ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ଲଘୁଚାପ ଆଜି ରାତିରେ ବାତ୍ୟାରେ ପରିଣତ ହେବ। ଏହାପରେ ବାତ୍ୟା ଉତ୍ତର-ଉତ୍ତରପଶ୍ଚିମ ଦିଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। ତେବେ ଓଡ଼ିଶା ଉପରେ ଆସୁଥିବା ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ପ୍ରଭାବରେ ଓଡ଼ିଶାରେ ପବନ କିମ୍ବା ବର୍ଷା ହେବ ନାହିଁ। ଗଭୀର ଅବପାତଟି ଆଜି ରାତି ସୁଦ୍ଧା ବାତ୍ୟାରେ ପରିଣତ ହେବ। କାଲି ସୁଦ୍ଧା ଭୀଷଣ ବାତ୍ୟା ଓ 12 ତାରିଖ ସୁଦ୍ଧା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 14 ପୂର୍ବାହ୍ନରେ ବାଂଲାଦେଶ କକ୍ସ ବଜାର ଓ ମିଆଁମାର କାଉକିପିଉ ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା। ବାତ୍ୟା ଉପକୂଳ ଛୁଇଁଲା ବେଳେ ପବନର ଘଣ୍ଟାପ୍ରତି ବେଗ 110ରୁ 130 କିଲୋମିଟର ରହିପାରେ। ବାତ୍ୟାର ପ୍ରଭାବ ଓଡ଼ିଶା କି ଆନ୍ଧ୍ର ଉପରେ ପଡ଼ିବନି। ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପଡ଼ିବ। 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ତେବେ ବାତ୍ୟା ପ୍ରଭାବରେ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗର ଅଶାନ୍ତ ରହିବ। 11 ତାରିଖ ଯାଏଁ ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଦକ୍ଷିଣ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
अभी जो हमारा फोरकास्ट है, डीप डिप्रेशन हमारा नॉर्थ नॉर्थ वेस्टवर्ड मूव करने का चांसेस है ग्रेजुअली और इवनिंग तक साइक्लोनिक स्टॉर्म में इंटेंसिफिकेशन होने का चांसेस है। फिर कल मॉर्निंग में सीवियर साइक्लोनिक स्टॉर्म और कल मिडनाइट में वेरी सीवियर साइक्लोनिक स्टॉर्म में इंटेंसिफिकेशन होने का चांसेस है और मूवमेंट कल तक नॉर्थ नॉर्थ वेस्टवर्ड ही रहेगा। 12 तारीख मॉर्निंग से रिकर्व होने का चांसेस है नॉर्थ नॉर्थ ईस्टवर्ड का तरफ। फिर हमारा 14th में फोरनून में ये South East Bangladesh and adjoining North Myanmar coast में क्रॉस करने का चांसेस है बिटवीन कॉक्स बाजार एंड क्याउकफ्यू म्यांमार में, कॉक्स बाजार बांग्लादेश में, क्याउकफ्यू हमारा म्यांमार में। हमारा इसका रिगार्डिंग हमारा उड़ीसा के लिए कोई वार्निंग जारी नहीं किया है, बट हमारा सी एरिया के लिए, फिशरमैन के लिए वार्निंग है। फिशरमैन को डीप सी एरिया में जाने के लिए मना है 14 तक।
ସେହିଭଳି 14 ତାରିଖ ଯାଏଁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଉତ୍ତର ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦରରେ ଜାରି ହୋଇଛି 1 ନମ୍ବର ବିପଦ ସଂକେତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।